ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଆପଣଙ୍କର ସେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ଇମ୍ପୋର୍ଟାଣ୍ଟ ସେଟିଂସ୍ ରହିଛି, ଯେଉଁଟାକି ସେ ଇମ୍ପୋର୍ଟାଣ୍ଟ ସେଟିଂସରେ ଆପଣଙ୍କ ଚ୍ୟାନେଲ୍ରେ ନିହାତି କରିବା ଦରକାର। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସେଟିଂସ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କ ଚ୍ୟାନେଲ୍ରେ ନିହାତି କରିବା ଦରକାର। ଯଦି ଆପଣ ସେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସେଟିଂସକୁ ଆପଣ ଆପଣଙ୍କ ଚ୍ୟାନେଲ୍ରେ କରିନେଉଛନ୍ତି, ତାହେଲେ ଆପଣଙ୍କର 2ରୁ 3 ମାସ ଭିତରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଆପଣ ବହୁତ ଜଲ୍ଦି କମ୍ପ୍ଲିଟ୍ କରିପାରିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଘରେ ବସିକି ଟଙ୍କା ଇନକମ୍ କରିପାରିବେ। ଆଉ ଯଦି ଆପଣ ଏଇ ସେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସେଟିଂସ୍ ଯେଉଁ ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣଙ୍କ ଚ୍ୟାନେଲ୍ ଆପଣ କରିନାହାନ୍ତି ବା ଯଦି କରୁନାହାନ୍ତି, ତାହେଲେ ଆପଣ ଭବିଷ୍ୟତରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଆପଣ। ତ ଏ ସେଟିଂ ଯଦି ଆପଣ କରିନେଉଛନ୍ତି, ତାହେଲେ ଏସବୁ ପ୍ରୋବ୍ଲେମ୍ ଆଜି କହିବି, ତ ଆପଣଙ୍କୁ ସେ ପ୍ରୋବ୍ଲେମ୍ କିଛି ଫେସ୍ କରିବାକୁ ପଡ଼ିବନି। ଯାହାକି ଆଗକୁ ଭବିଷ୍ୟତରେ ଆପଣ କିଛି ଅସୁବିଧା ହେବନି, ଚ୍ୟାନେଲ୍ ମାଧ୍ୟମରେ କୌଣସି ଅସୁବିଧା ହେବନି, ଯାହାକି ଆପଣଙ୍କ ଚ୍ୟାନେଲ୍ ଆରାମସେ ବିନ୍ଦାସରେ ଆପଣଙ୍କ ଚ୍ୟାନେଲ୍ ଆଗକୁ ଚାଲିବ। ତ ସେଟିଂସ୍ ନିହାତି ଆସି ଇମ୍ପୋର୍ଟାଣ୍ଟ ସେଟିଂସ୍ ଯେଉଁ ଆପଣଙ୍କୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସେଟିଂସ୍ କହିବି, ଆପଣଙ୍କ ଚ୍ୟାନେଲ୍ ନିହାତି କରିବା ଦରକାର। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବକୁ ଜଣାପଡ଼ିବନି ଯେ ଆପଣ କେଉଁ ଟାଇପ୍ର ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିଡ଼ିଓ କାହା ପାଖରେ ପହଞ୍ଚିବା ଦରକାର, କେଉଁମାନଙ୍କ ପାଖରେ ପହଞ୍ଚିଲେ ସେମାନେ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓ ମାନେ ଦେଖିବେ, ଏସବୁ ଜିନିଷ ୟୁଟ୍ୟୁବକୁ ଜଣାପଡ଼ିବନି। ଯଦି ଆପଣ ସେଟିଂସ୍ ଗୁଡ଼ା ଠିକ୍ସେ କରିନେଉଛନ୍ତି, ମୁଁ ଯେଉଁ ଆପଣଙ୍କୁ ପାଞ୍ଚଟି ସେଟିଂସ୍ ବିଷୟରେ ଆପଣଙ୍କୁ କହିବି, ତାହେଲେ ୟୁଟ୍ୟୁବକୁ ଜଣାପଡ଼ିଯିବ। ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଠିକ୍ ଠିକ୍ ଜାଗାରେ ନେଇକି ପହଞ୍ଚେଇବ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ମଧ୍ୟ ଆସିବ ଏବଂ ଭିଡ଼ିଓକୁ ଆପଣ ଲୋକମାନେ କ୍ଲିକ୍ କରିକି ଅଧିକରୁ ଅଧିକ ଦେଖିବେ ଏବଂ ଚ୍ୟାନେଲରେ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ। ବହୁତ ଜଲ୍ଦି ଆପଣ ଚ୍ୟାନେଲରେ 1000 ସବସ୍କ୍ରାଇବର, 4000 ଘଣ୍ଟା ଆପଣ କମ୍ପ୍ଲିଟ୍ କରିପାରିବେ, ଯାହାଦ୍ୱାରା କି ଘରେ ବସିକି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ତ ସେ କ'ଣ ରହିଛି ସେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସେଟିଂସ୍, ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ପୁରା ବୁଝେଇବି। ତ ଏ ମଧ୍ୟ କହିବି ଆପଣଙ୍କୁ ଯେ ସେ ସେଟିଂସ୍ ଗୁଡ଼ା କଲେ ଆପଣଙ୍କୁ କ'ଣ ଫାଇଦା ମିଳିବ, ତା ଏ ସେଟିଂସର ମାନେ କ'ଣ, ଏ ସବୁକିଛି ଆଜିର ଭିଡ଼ିଓ ଡିଟେଲ୍ସ ଆପଣଙ୍କୁ ଟିକେ ନିକି ଆପଣଙ୍କୁ ସବୁକିଛି କହିବି। ଆପଣ ଖାଲି ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ଆରମ୍ଭ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖି ନିଅନ୍ତୁ, ତ ଆପଣ ବୁଝିଯିବେ ଯେ କ'ଣ କ'ଣ ଆପଣଙ୍କ ସେଟିଂସ୍ କରିଛନ୍ତି ବା ଆପଣଙ୍କର ଆଗକୁ କ'ଣ କ'ଣ ସେଟିଂସ୍ ସବୁ ଇମ୍ପୋର୍ଟାଣ୍ଟ ସେଟିଂସ୍ ଗୁଡ଼ା ଆପଣଙ୍କୁ କ'ଣ କ'ଣ ନିହାତି କରିବା ଦରକାର। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ, ସେଠି ଆପଣଙ୍କୁ ଦେଖେଇବି ଯେ ଏ ଇମ୍ପୋର୍ଟାଣ୍ଟ ସେଟିଂସ୍ ଗୁଡ଼ା କ'ଣ ସବୁ ରହିଛି। ତ ଫ୍ରେଣ୍ଡ, ସେଥିପାଇଁ କ'ଣ କରିବେ ନା, ମୁଁ ଆସିଯାଇଛି ମୋବାଇଲ ସ୍କ୍ରିନ୍କୁ। ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ ହେଇଗଲା। ତାପରେ ଗୁଗୁଲ୍ କ୍ରୋମ୍ରେ ଥିବା ୟୁଟ୍ୟୁବକୁ ଓପନ୍ କରିବେ। ୟୁଟ୍ୟୁବକୁ ଓପନ୍ କଲା ପରେ, ହଁ, ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ରେ ସବା ଉପରେ ଦେଖନ୍ତୁ, ତୀର ଚିହ୍ନ ଦେଖାଉଛି କଣରେ। ଏଇ ଜାଗା କଣରେ ଆପଣଙ୍କର ଲୋଗୋ ଥିବ, ତ ସେ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଏଠି your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିବ ଆପଣଙ୍କର, ଏଠି କଷ୍ଟମାଇଜ୍ ଚ୍ୟାନେଲ୍ ଏଠି ଲେଖା ହେଇଥିବ, ତ ତାରି ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ପୁଣି ସର୍ଚ୍ଚିଂ ହେଇକି ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ କ'ଣ କରିବେ ନା, ସଭା ତଳେ ଲେଫ୍ଟ ସାଇଡ଼୍ରେ ଦେଖିବେ, ସେଟିଂର ଅପସନ୍ ଆପଣ ଗୋଟେ ଦେଖିବାକୁ ପାଇବେ। ଦେଖେଇ ଜୁମ୍ କରିକି। ଦେଖନ୍ତୁ, ତୀର ଚିହ୍ନ ଯେଉଁଠି ଦେଖନ୍ତୁ ଏଇଠି, ଏ ସଭା ତଳେ ଲେଫ୍ଟ ସାଇଡ଼୍ରେ ଗୋଟେ ସେଟିଂର ଅପସନ୍ ଏଠି ଦେଖିବେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସର୍ଚ୍ଚିଂ ହେଇକି ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଉପରେ ଲେଖା ଜେନେରାଲ, ତା ତଳେ ଲେଖା ହେଇଥିବ ଚ୍ୟାନେଲ୍ସ, ଏଠି ଲେଖା ହେଇଥିବ। ତ ସେ ଚ୍ୟାନେଲ୍ସ ଉପରେ, ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଏଇଭଳି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଦେଖନ୍ତୁ, ଏଠି କିଛି କିୱାର୍ଡ଼ସ୍ ଆପଣ ଦେଖୁଥିବେ। ଏ ଜାଗାରେ କିଛି କିୱାର୍ଡ଼ସ୍ ଦେଖୁଥିବେ। କିୱାର୍ଡ଼ସ୍ କ'ଣ ଜାଣନ୍ତୁ ପ୍ରଥମେ। ତ କିୱାର୍ଡ଼ସ୍ ହେଲା ଆପଣଙ୍କର ଏ କିୱାର୍ଡ଼ସ୍ ଆପଣଙ୍କ ଚ୍ୟାନେଲରେ ନିହାତି ସେଟ୍ କରିବା ଦରକାର। ଯଦି ନ କରିଦେଉଛନ୍ତି ଆପଣ, କ'ଣ ହେବ ଆପଣଙ୍କୁ ନା, ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆରେ ଯିଏ ଯାହା ସର୍ଚ୍ଚ କରୁଛି, ଆପଣଙ୍କ ମୁଖ୍ୟ ହେଲା ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ। ଏଠି ଆପଣ କ'ଣ ସବୁ ଦେବେ କିୱାର୍ଡ଼ସ୍ ନା, ଆପଣଙ୍କର ଚ୍ୟାନେଲର ନାଁ ଦେଇପାରିବେ। ଚ୍ୟାନେଲର ନାଁ ଓଲଟା ପାଲଟା କରିକି ନା ଏପଟ ମୋର ଅଛି ଆକ୍ଟିଭ୍ ସାହୁ, ଆକ୍ଟିଭ୍ ସାହୁ ଦେଲି, ସାହୁ ଆକ୍ଟିଭ୍ ଦେଲି, ଆକ୍ଟିଭ୍ ଦାସ ଦେଲି, ଏଇଭଳି କିଛି ଓଲଟା ପାଲଟା କରି ଏପଟେ ନାଁ ଦୁଇଟି, ତିନୋଟି, ଚାରୋଟି ନାଁ ଦେବେ ପ୍ରଥମେ। ତାପରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆପଣ କାଟାଗୋରୀ କ'ଣ ସେଇଟା ଦେବେ। ତାପରେ ଆପଣ ଯାହା ଭିଡ଼ିଓ ବନାଉଛନ୍ତି, ଏଣ୍ଟରଟେନ୍ ଉପରେ ହେଉ କି ଏଜୁକେସନାଲ୍ ଉପରେ ହେଉ, କମେଡ଼ି ହେଉ, ସେସବୁ ଜିନିଷ ଗୁଡ଼ା ଏଥିରେ ଏଠି କିଛି କିଛି କିୱାର୍ଡ଼ ଏଠି ଦେବେ। ଏଠି ଆପଣ ନିହାତି ଦେବା ଦରକାର। ତ ଏଠି ନ ଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବନି। ତେଣୁ ଏଠି ଆପଣ ଯେଉଁ କାଟାଗୋରୀର ଭିଡ଼ିଓ ବନାଉଛନ୍ତି, ଏଠି ଆପଣଙ୍କୁ ସେଇ ଟାଇପ୍ର ସେଇ କାଟାଗୋରୀ ଉପରେ କିଛି କିୱାର୍ଡ଼ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏ କିୱାର୍ଡ଼ କେମିତି ପାଇବେ? ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ, କ'ଣ କ'ଣ ସବୁ ସର୍ଚ୍ଚରେ ଆସୁଛି, ସେ ହିସାବରେ ସର୍ଟ ସର୍ଟ କିୱାର୍ଡ଼ ସବୁ ଏଠି ଦେବେ। ଏ କିୱାର୍ଡ଼ ଦେଲା ପରେ ତାପରେ କ'ଣ କରିବେ ନା, ଏଠି ଆସୁଛି ଦେଖନ୍ତୁ, ମଝିରେ ଆସିଥିବ ସେ ଆଡ଼ଭାନ୍ସ ସେଟିଂ। ତ ଏଇ ଆଡ଼ଭାନ୍ସ ସେଟିଂ ଉପରକୁ ପଳେଇ କ୍ଲିକ୍ କରିବେ। ଏଠି ଆଡ଼ଭାନ୍ସ ସେଟିଂ କ୍ଲିକ୍ କଲା ପରେ ତାପରେ ଏଇଭଳି ପୁଣି ଆସିବ। ତ ଏଠି ଦେଖନ୍ତୁ, ଲେଖା ହେଇଥିବ ଅଡ଼ିଏନ୍ସ। ତାପରେ ଏଠି ଲେଖା ହେଲା "Do you want to set your content as made for kids?" ମାନେ ଆପଣଙ୍କ ଚ୍ୟାନେଲ୍ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ନା ଛୋଟ ପିଲାଙ୍କ ପାଇଁ ନୁହଁ। ତ ଦେଖନ୍ତୁ, ଏଠି ଆସିଲା "Yes, set this channel as made for kids." ତା ତଳକୁ ଆସିଲା "No, set channel as made for kids." ନା ଆପଣଙ୍କ ଚ୍ୟାନେଲ୍ ଛୋଟ ପିଲାଙ୍କ ପାଇଁ ନୁହଁ ବନାଉଛନ୍ତି କି ଛୋଟ ପିଲାଙ୍କ ପାଇଁ ବନାଉନାହାନ୍ତି, ଏଠୁ ଆପଣ ଏ ଅପସନ୍ ଏଠି ସିଲେକ୍ଟ କରିବେ। ତ ତଳେ ପୁଣି ଆସିଲା "I want to review the setting for every video." ତାମାନେ କ'ଣ ନା, ମୋ ଭିଡ଼ିଓ ମୁଁ ମିଶାମିଶି କରି ବନାଉଛି। ଛୋଟ ପିଲାଙ୍କ ପାଇଁ ମୋ ଭିଡ଼ିଓ ଯଦି ବନାଉଛି, ତାହେଲେ ଛୋଟ ପିଲାଙ୍କ ପାଇଁ ସେଟ୍ କରିବି। ଯଦି ବଡ଼ ପିଲାଙ୍କ ପାଇଁ, ଯଦି ଛୋଟ ପିଲାଙ୍କ ପାଇଁ ବି ନୁହଁ, ସେଇଟା ବି ମୁଁ ଭିଡ଼ିଓ ଅପଲୋଡ଼ କଲାବେଳେ ମୁଁ ସେଇ ହିସାବରେ ସେଟ୍ କରିବି। ତ ଆପଣ ଏଠି ଯାହାହେଲେ ଗୋଟେ ଅପସନ୍ ଏଠି ସିଲେକ୍ଟ କରିବେ। ଆପଣ ଭିଡ଼ିଓ ଯଦି ଛୋଟ ପିଲାଙ୍କ ପାଇଁ ନୁହଁ, ତାହେଲେ ନୋ ଉପରେ ସିଲେକ୍ଟ କରିବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି କେବଳ, ତାହେଲେ ୟେସ୍ ଉପରେ ସିଲେକ୍ଟ କରିବେ। ଯଦି ଆପଣ ମିଶାମିଶି କରି ବନାଉଛନ୍ତି, କେତେବେଳେ ଛୋଟ ପିଲା ପାଇଁ, କେତେବେଳେ ବଡ଼ ପିଲାଙ୍କ ପାଇଁ, ତାହେଲେ ଏଠି "I have to review setting for every video" ଏଠି ଆପଣ ସେଟ୍ କଲେ, ଏଇ ଅପସନ୍ଟି ସେଟ୍ କ୍ଲିକ୍ କରିଦେବେ ଆପଣ, ଏଠି ହେଇଗଲା। ଯେତେବେଳେ ଭିଡ଼ିଓ ଆପଣ ଛୋଟ ପିଲାଙ୍କ ପାଇଁ ନୁହଁ, ନୋ ଉପରେ କରିବେ। ଛୋଟ ପିଲାଙ୍କ ପାଇଁ ଯେତେବେଳେ ଥିବ, ୟେସ୍ ଉପରେ କ୍ଲିକ୍ କରିବେ। ତ ଇଏ ଗଲା। ତାପରେ ତା ତଳକୁ ଏଠି ପଳେଇ ଆସନ୍ତୁ। ଦେଖନ୍ତୁ, ଏ ଯେ ତୀର ଚିହ୍ନ ଦେଖୁଛନ୍ତି, ଦେଖନ୍ତୁ, ଏଠି ଆସିବ ଅପଲୋଡ଼ ଡିଫଲ୍ଟ ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚ ପୁଣି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଆଡ଼ଭାନ୍ସ ସେଟିଂ। ତ ଏଇ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିଲା ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ତାପରେ ଏଠି ଆସିଲା ଲାଙ୍ଗୁଏଜ୍ କ୍ୟାପସନ୍। ତାମାନେ କ'ଣ ନା ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ କ୍ଲିକ୍ କରିକି। ଏଠି ଦୁଇଟା ଅପସନ୍ ଆସିବ, standard YouTube licence, Creative Commons ଏଠି ଆସିବ। ତ ମୁଁ ଷ୍ଟାଣ୍ଡାର୍ଡ଼ ଉପରେ, ଆପଣ ସବୁବେଳେ ଷ୍ଟାଣ୍ଡାର୍ଡ଼ ଉପରେ ହିଁ ରଖିବେ। ଗଲା। ତାପରେ ତଳକୁ ଆସିଲା ଲାଙ୍ଗୁଏଜ୍। ଆପଣ ଓଡ଼ିଆରେ ବନାଉଛନ୍ତି ନା ଇଂଲିଶରେ ବନାଉଛନ୍ତି ନା ହିନ୍ଦୀରେ ବନାଉଛନ୍ତି ନା ଆପଣ ଆପଣଙ୍କ ଲୋକାଲ୍ ଭାଷାରେ କୌଣସି ଭାଷାରେ ବନାଉଛନ୍ତି, ବଙ୍ଗାଳୀ ହେଉ କିମ୍ବା କୌଣସି ଅଲଗା କିଛି ଭାଷାରେ ବନାଉଛନ୍ତି, ସେଇଟା ଏଠି ସିଲେକ୍ଟ କରିବେ। ତ ଅଲଗା ଅଲଗା ସବୁ ଲାଙ୍ଗୁଏଜ୍ ଆସିବ, ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିବେ। ଏଇସବୁ ଜିନିଷରେ ଆପଣ ଏଠି ଯଦି ଏତିକି ଜିନିଷ ଆପଣଙ୍କୁ ଆପଣ ନିହାତି କରିବା ଦରକାର। ଆପଣ ଏସବୁ ଜିନିଷ କଲା ଆଉ କିଛି ବେଶୀ କିଛି ଆବଶ୍ୟକ ନାହିଁ। ଏତିକି ନର୍ମାଲ୍ ଆପଣଙ୍କୁ ସେଟିଂ କରିବା ଦରକାର। ଯଦି ଆପଣ ଜିନିଷ ଏତିକି ସେଟିଂ କରିନେଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ବହୁତ ଜଲ୍ଦି 1000 ସବସ୍କ୍ରାଇବର୍ ଏବଂ 4000 ଘଣ୍ଟା ବହୁତ ଜଲ୍ଦି ଚ୍ୟାନେଲରେ କମ୍ପ୍ଲିଟ୍ କରିପାରିବେ ଏବଂ ଘରେ ବସିକି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଚ୍ଛା ଖାସା ଅର୍ଣ୍ଣିଂ ବା ରୋଜଗାର ମଧ୍ୟ କରିପାରିବେ।